ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେମାନେ ଘରୋଇ ପୂଜା ନିୟମ ବିଷୟରେ ବଢ଼ିଆ ବଢ଼ିଆ କଥା ଜାଣିବା ଆଉ ଶିଖିବା। ସମସ୍ତେ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ଆପଣମାନେ ଅନେକ କଥା ନିଶ୍ଚୟ ଶିଖିବାକୁ ଆଉ ଜାଣିବାକୁ ପାଇବେ। ଆମେ ପ୍ରଥମେ ଜାଣିବା ଘରର ଦ୍ୱାରବନ୍ଧରେ କଳସ କାହିଁକି ବସାଇବା ଉଚିତ, ତାପରେ ଆଗକୁ ଆହୁରି ଅନେକ କଥା ମଧ୍ୟ ଜାଣିବା ଆଉ ଶିଖିବା। ଆପଣମାନେ ମଧ୍ୟ ଦେଖିଥିବେ, ସମସ୍ତେ ପ୍ରାୟ ଏବେ ଘରର ଦ୍ୱାରବନ୍ଧରେ, ମୁଖ୍ୟ ଦ୍ୱାରରେ ଛୋଟିଆ କଳସଟିଏ ହେଲେ ମଧ୍ୟ ସମସ୍ତେ ବସାଉଛନ୍ତି। ପିତ୍ତଳ କଳସ ହେଉ, ତମ୍ବା ହେଉ କିମ୍ବା ମାଟି ହେଉ, ଯେକୌଣସି କଳସ ହେଲେ ମଧ୍ୟ ସମସ୍ତେ ଦ୍ୱାରବନ୍ଧରେ ବସାଉଛନ୍ତି। ଏବେ ଜାଣିବା ଏପରି କରିବା ଠିକ୍ ନା ଭୁଲ, ଏହାର ଶାସ୍ତ୍ରୀୟ ନିୟମ କ'ଣ ରହିଛି। ଦେଖନ୍ତୁ, ଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାରରେ କଳସ ବସାଇବା ଠିକ୍ ଅଟେ, ଯାହାକି ଆମ ପାଇଁ ଶୁଭ। ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ଆପଣ ଭଲ କାମଟିଏ କରୁଛନ୍ତି। ଦ୍ୱାରବନ୍ଧରେ କଳସ ବସାଇବା ଦ୍ୱାରା ଅଧିକ ଶୁଭ ଆମ ପାଇଁ ହୋଇଥାଏ, ଆମକୁ ଭଗବାନଙ୍କର କୃପା ମିଳିଥାଏ। କାହିଁକି ନା ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରିନଥାଏ। ଯଦି ଆପଣମାନେ ସବୁବେଳେ କଳସଟିଏ ବସାଉଛନ୍ତି, ଅଶୁଭ ଶକ୍ତି ଘରକୁ କେବେ ମଧ୍ୟ ପ୍ରବେଶ କରିବ ନାହିଁ। ଏବଂ ଯେଉଁ କାମ ଆପଣଙ୍କର ହେଉନଥିବ, ଅଟକି ଯାଇଥିବ, ଏଇ କଳସ ବା ପୂର୍ଣ୍ଣ କଳସକୁ ଦେଖିକି ଗଲେ ତାହା ନିଶ୍ଚୟ ଆପଣଙ୍କର ପୂରଣ ହେବ ବା ଆପଣଙ୍କ ପାଇଁ ଏହା ଶୁଭ ହେବ। କାହିଁକି ନା କଳସରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସମସ୍ତ ସାଗର, ସମସ୍ତ ତୀର୍ଥ ଜଳ ଏବଂ ସବୁ ଦେବୀ ଦେବତାମାନେ ବାସ କରିଥାନ୍ତି। କିନ୍ତୁ ଉଚିତ ନୀତି ନିୟମରେ କଳସ ବସାଇବା ଦ୍ୱାରା ଶୁଭଫଳ ଆମକୁ ପ୍ରାପ୍ତ ହୋଇଥାଏ। ତ କଳସ ସବୁବେଳେ ତମ୍ବା, ପିତ୍ତଳ, ମାଟି ଠାରୁ ଆପଣମାନେ ମାଟି ପାତ୍ରର ହିଁ କଳସ ବସାଇବା ସବୁଠାରୁ ଶୁଭ ବୋଲି ମାନାଯାଏ, ଯାହାକି ଶାସ୍ତ୍ରୀୟ ବିଧି ଅଟେ। ଯେମିତିକି କଳସକୁ ଆପଣମାନେ ଅକ୍ଷତ ବା ଧଳା ଅଭଙ୍ଗା ଅରୁଆ ଚାଉଳ ତାକୁ ରଖିବେ ପ୍ରଥମେ ତଳେ, ତା ଉପରେ ବା ଧଳା ଧାନ ରଖିପାରିବେ, ତା ଉପରେ କଳସଟିଏ ବସାଇବେ। କଳସରେ ସଜ ପାଣି ବା ଆଜିର ଯାହା ଫ୍ରେଶ୍ ପାଣି ଆସୁଥିବ ବସାଇବେ। ଯଦି ମିଳୁନାହିଁ ଫ୍ରେଶ୍ ପାଣି, ତାହେଲେ ସେଥିରେ ଅଳ୍ପ ଗଙ୍ଗା ଜଳ ମିଶାଇ ଦେବେ, ଠିକ୍ ଅଛି। ଯଦି ବାସି ଜଳ ଅଛି, ଟାଙ୍କି ପାଣି ଆସୁଛି, ତାହେଲେ ସେଥିରେ ପାଣିରେ ଟିକେ ଗଙ୍ଗା ଜଳ ନିହାତି ପକାଇଦେବେ। ନାଇଁ ତ ଯଦି ସଜ ପାଣି ଆସୁଛି, ସଜ ପାଣି ନିହାତି ପକାଇବେ, ରଖିବେ, ତାକୁ ପୂର୍ଣ୍ଣ କରିକି ରଖିବେ। ତାପରେ ଆମ୍ବ ପତ୍ରଟିଏ ଦେବେ, 5 ପତ୍ର ବିଶିଷ୍ଟ ହେଉ, 7 ପତ୍ର ବିଶିଷ୍ଟ ହେଉ, ଠିକ୍ ଅଛି। ଆମ୍ବ ପତ୍ରଟିଏ ରଖିବେ, ପଇଡ଼ ହେଉ, ନଡ଼ିଆ ହେଉ, ଏସବୁ ବସେଇକି ତାଙ୍କୁ ଫୁଲର ମାଳ ହେଉ, ଫୁଲ, ଦୁବ ଏସବୁ କଳସଙ୍କୁ ଅର୍ପଣ କରିବେ। ପଇତା ମଧ୍ୟ ଅର୍ପଣ କରିପାରିବେ। କଳସରେ ସିନ୍ଦୁରରେ ଆପଣମାନେ ଏକ ସ୍ୱସ୍ତିକ ଚିତ୍ରଟିଏ ମଧ୍ୟ ସେଠି ଆଙ୍କିକି ପୂଜା କରିପାରିବେ। ଯେଉଁମାନେ କଳସରେ ବାଇଗଣଟିଏ ହେଉ, ଆଳୁଟିଏ ହେଉ କିମ୍ବା ଅନ୍ୟାନ୍ୟ ପରିବାଟିଏ ରଖିଦେଉଛନ୍ତି କିମ୍ବା କଦଳୀଟିଏ ରଖିଦେଉଛନ୍ତି, ଏସବୁ ଶାସ୍ତ୍ରୀୟ ବିଧି ନୁହେଁ। ଶାସ୍ତ୍ରୀୟ ବିଧି ଅନୁସାରେ କଳସ ବସାଇଲେ ଆମ୍ବ ପତ୍ର, ପଇଡ଼ କିମ୍ବା ନଡ଼ିଆର ନିହାତି ଆବଶ୍ୟକ ରହିଥାଏ, ଯାହାକି ଆମକୁ ଶୁଭ ଫଳ ପ୍ରଦାନ କରିଥାଏ। ଏବଂ କଳସ ସବୁବେଳେ ଘରୁ ବାହାରକୁ ଯିବା ସମୟରେ ବାମ ପଟେ ରହିଥିବା ଆବଶ୍ୟକ। ଏବଂ ଘରୁ ଯେତେବେଳେ ଆପଣ ସରି ଆପଣ ଯେତେବେଳେ ବାହାରୁ ଘରକୁ ଆସୁଥିବେ, ସେହି ସମୟରେ କଳସଟି ଡାହାଣ ପଟେ ରହିବା ଅଧିକ ଶୁଭ ହୋଇଥାଏ। ଏବଂ ମନେ ରଖନ୍ତୁ, ଯଦି ଆପଣମାନେ ପୂର୍ବମୁଖା ହେଇ ବାହାରକୁ ବାହାରୁଛନ୍ତି, କଳସଟି ଉତ୍ତରମୁଖା ହୋଇ ରହିବା ଉଚିତ, ଯାହାକି ଈଶାନ କୋଣ ଯେଉଁପଟେ ଅଛି, ସେଇ କୋଣରେ ହିଁ କଳସ ରହିବା ନିହାତି ଆବଶ୍ୟକ ବୋଲି ଶାସ୍ତ୍ରୀୟ ମତ ରହିଥାଏ। ଏବେ ଜାଣିବା ପ୍ରଥମେ ଦୀପ ଲଗାଇବା ନା ପ୍ରଥମେ ଧୂପ ଲଗାଇବା ଉଚିତ ଏବଂ ଦୀପ ଧୂପ କେତୋଟି ଲଗାଇବା ଉଚିତ, ଆସନ୍ତୁ ଏବେ ଜାଣିବା। କେହି କେହି ପ୍ରଥମେ ଦୀପ ଲଗାଇଥାନ୍ତି ତ ଆଉ କେହି କିଛି ଜଣ ପ୍ରଥମେ ଧୂପ ଲଗାଇଥାନ୍ତି, ତାପରେ ଦୀପ ଲଗାଇଥାନ୍ତି, ପୂଜା କରନ୍ତି, ଆଳତି କରିଥାନ୍ତି। ଶାସ୍ତ୍ରୀୟ ନିୟମ କ'ଣ ରହିଥାଏ, ଦୀପ ଧୂପ ଲଗାଇବା ପାଇଁ ପ୍ରକୃତ ନିୟମ କ'ଣ ରହିଛି, ଆସନ୍ତୁ ଜାଣିବା। ଶାସ୍ତ୍ରୀୟ ବିଧି ଅନୁସାରେ ପଞ୍ଚ ଉପଚାର ବିଧିରେ ପୂଜା କରାଯାଏ। ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ, ଏହି ପଞ୍ଚ ଉପଚାରରେ ପୂଜା କରିବା ଉଚିତ। ପ୍ରଥମେ ଠାକୁରଙ୍କୁ ସ୍ନାନ ପରେ ଚନ୍ଦନ ଲଗାଇବା ଉଚିତ, ଅର୍ଥାତ୍ ଗନ୍ଧ ଅର୍ଥ ଚନ୍ଦନ ଲଗାଇବା ଉଚିତ। ତାପରେ ଫୁଲ ଅର୍ପଣ କରାଯାଏ, ତାପରେ ଧୂପ, ତାପରେ ଧୂପ ପରେ ଦୀପ ଏବଂ ଶେଷରେ ନୈବେଦ୍ୟ ଅର୍ପଣ କରାଯାଇ ପୂଜା କରାଯାଏ, ଶେଷରେ ଆଳତି କରାଯାଏ। ତେଣୁ ପ୍ରଥମେ ଶାସ୍ତ୍ର ଅନୁସାରେ ପୂଜାରେ ଧୂପ ଦିଆଯାଏ, ତାପରେ ଦୀପ ଜାଳିବା ଉଚିତ। କିନ୍ତୁ ଯେଉଁଦିନ ବ୍ରତ ଉପବାସ ଥାଏ, କିଛି ବିଶେଷ ପୂଜା ପର୍ବାଣୀ ଦିନ ଥାଏ, ସେହିଦିନ ପ୍ରଥମେ ଦୀପ ଅର୍ପଣ କରି ପୂଜା କରାଯାଏ। ଅର୍ଥାତ୍ ପୂଜାର ପ୍ରଥମରୁ ଚନ୍ଦନ ଲଗାଇ ସାରିବା ପରେ ପ୍ରଥମେ ହିଁ ଦୀପକୁ ପ୍ରଜ୍ୱଳନ କରାଯାଏ। ବିଶେଷ କରି ପୂଜା ଦିନ, ପର୍ବାଣୀ ଦିନ, ବ୍ରତ ଦିନ କର୍ମ ଅନୁସାରେ ପ୍ରଥମେ ଦୀପକୁ ଜାଳିବା ଉଚିତ। ପରେ ଉପଚାର ବିଧିରେ ଆପଣମାନେ ଚାହିଁଲେ ଆଉ ଏକ ଘିଅର ଦୀପ ମଧ୍ୟ ଜାଳିପାରିବେ। ବିଶେଷ ପୂଜା ଦିନରେ ଏମିତି କରିବା କଥା। ଉଭୟ ଧୂପ ଆଉ ଦୀପ ଅଯୁଗ୍ମ ସଂଖ୍ୟାରେ ଜାଳିବା ଉଚିତ। ଦୀପ ଗୋଟିଏ କିମ୍ବା ତିନୋଟି ଜାଳିବା ଉଚିତ, କିନ୍ତୁ ଧୂପ ସବୁବେଳେ ତିନୋଟି ଜାଳିବା ଉଚିତ। ତିନି ସଂଖ୍ୟାଟି ହେଉଛି ସବୁଠାରୁ ଶୁଭ, କାରଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଉଛନ୍ତି ତିନି ଦେବତା ବା ତିନି ଅଙ୍କ ବିଶିଷ୍ଟ ଦେବତା ଏବଂ ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ ମଧ୍ୟ ହେଉଛନ୍ତି ତିନି ଦେବୀ। ତେଣୁ ଅଯୁଗ୍ମ ସଂଖ୍ୟା ହେଉଛି ସବୁଠାରୁ ଶୁଭ ଦୀପ କିମ୍ବା ଧୂପ ଜାଳିବା ପାଇଁ। ଭଗବାନଙ୍କର ନାମ ସବୁଦିନ ଖାତାରେ ଲେଖିବା ଦ୍ୱାରା କ'ଣ ହୋଇଥାଏ, ଆସନ୍ତୁ ଏବେ ଜାଣିବା। ମୁଁ ମୋର ଅନୁଭୂତିକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆପଣ ଯେଉଁ ଭଗବାନଙ୍କୁ ଅଧିକ ବିଶ୍ୱାସ କରୁଛନ୍ତି, ସେହି ଭଗବାନଙ୍କ ନାମ ଆପଣ ବାରମ୍ବାର ଖାତାରେ ଲେଖିବା ଦ୍ୱାରା ଆପଣଙ୍କର ସବୁ ପାପ ନଷ୍ଟ ହୋଇଯାଏ। ସବୁ ପାପ ନଷ୍ଟ ହେବା ସହିତ ଯାହା ଆପଣଙ୍କର ଇଚ୍ଛା ତାହା ନିଶ୍ଚୟ ପୂରଣ ହୋଇଥାଏ। ମୁଁ ନିଜେ ଏହା ସବୁ ଅନୁଭବ କରିଛି, ଆପଣଙ୍କ ସହିତ ସେଇଥିପାଇଁ ଆଜି ମୁଁ ସେୟାର କରିପାରୁଛି। ଆପଣ ସବୁଦିନ 30 ମିନିଟ୍ ପର୍ଯ୍ୟନ୍ତ ଭଗବାନଙ୍କ ନାମ ଖାତାରେ ପ୍ରତ୍ୟେକ ଦିନ ଲେଖନ୍ତୁ ଆଉ ବିଶ୍ୱାସ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଏମିତି କିଛି ଚମତ୍କାର ହେବ, ଆପଣ ଯାହା କେବେ ସ୍ୱପ୍ନରେ ବି ଭାବିନଥିଲେ ଆଉ ବିଶ୍ୱାସ ବି କରିବେ ନାହିଁ ଯେ ଏମିତି ସବୁ ହୁଏ ବୋଲି। ଆପଣଙ୍କୁ ଯେଉଁ ନାମ ଭଗବାନଙ୍କର ପ୍ରିୟ ଲାଗୁଛି, ରାମ, କୃଷ୍ଣ, ନାରାୟଣ, ରାଧା, ଲକ୍ଷ୍ମୀ କିମ୍ବା ଲକ୍ଷ୍ମୀ ନାରାୟଣ, ବିଷ୍ଣୁ, ଯେଉଁ ନାମ, ଯେଉଁ ବି ନାମ ଆପଣଙ୍କୁ ପ୍ରିୟ ଲାଗୁଛି, ସେହି ନାମକୁ ବାରମ୍ବାର ଆପଣ ଲେଖନ୍ତୁ ଗୋଟିଏ ଖାତାରେ। କାରଣ ଭଗବାନ ଏକ ଅଟନ୍ତି, କେବଳ ନାମ ତାଙ୍କର ଅଲଗା ଅଲଗା ହୋଇଥାଏ। ତ ଆପଣଙ୍କର ଯେଉଁ ଭଗବାନଙ୍କର ନାମ ପ୍ରିୟ, ସେହି ନାମ ବାରମ୍ବାର ଲେଖନ୍ତୁ। ଯେଉଁ ବି ନାମ ହେଉ, 15 ଦିନ ଲଗାତାର ଆପଣମାନେ ଖାତାରେ ଲେଖିବା ପରେ ଚମତ୍କାର କ'ଣ ହେଉଛି ନିଜେ ଅନୁଭବ କରିବେ ଆଉ ଜାଣିପାରିବେ, କିଛି ବି କହିବାକୁ ପଡ଼ିବ ନାହିଁ। 15 ଦିନ ପରେ ଆପଣ ଏମିତି ଲେଖନ୍ତୁ, ଦେଖିବେ ଆପଣମାନେ ନିଜେ ମୋତେ ଆସିକି କମେଣ୍ଟ ତାପରେ କରିକି ଜଣାଇବେ। ଏବେ ଜାଣିବା ଅଧା ଜଳିଥିବା ଦୀପ ପୁଣି ଥରେ ପୂଜା ପାଇଁ ବ୍ୟବହାର କରିହେବ କି କରିହେବ ନାହିଁ। ଦୀପ ଯଦି ପୂଜା ଅଧାରୁ ଲିଭିଯାଏ, ତାହେଲେ ମନରେ ଏକ ଭୟ ଆସିଯାଏ ଯେ ଦୀପ ଲିଭିଗଲା, କାଳେ କ'ଣ ଅସୁବିଧା ହେବ କି, ଆଉ କିଛି ଅଶୁଭ ସଂକେତ ଦେଖାଦେବ କି ଆଉ, ଏମିତି ମନକୁ ଅନେକ ଅଶୁଭ ଭାବନା ଆସିଥାଏ। ତେଣୁ ଏସବୁ ମନରେ ନ ଭାବିବା ଉଚିତ, କାହିଁକି ନା ଭଲ ଭାବିଲେ ସବୁବେଳେ ଆମ ସହିତ ଭଲ ହିଁ ହୁଏ, କିନ୍ତୁ ଖରାପ ଭାବିଲେ ଆମ ସହିତ ଭଲ ହେବାର ଥିଲେ ହିଁ ସେ ଖରାପ ହିଁ ହୋଇଯାଏ। ତେଣୁ ମନରେ କେବେ ଖରାପ ଭାବିବେନି ଯେ ଦୀପଟି ଲିଭିଗଲା, କୌଣସି କାରଣ ପାଇଁ ଲିଭି ଯାଇ ଥାଇପାରେ। ତ ଦୀପ ଲିଭିଗଲେ କେବେ ବି ମନରେ ଖରାପ ଭାବନା ଆଣିବେ ନାହିଁ। ଆଉ ଯେଉଁମାନେ ଅଧା ଜଳିଥିବା ଦୀପକୁ ପୁଣି ଥରେ ପୂଜାରେ ବ୍ୟବହାର କରିଥାନ୍ତି, ଏମିତି କରିବା ଉଚିତ ନୁହେଁ। ଯଦି ଆପଣ ସକାଳେ ସେ ଦୀପକୁ ବ୍ୟବହାର କରିଥିବେ, ଅଧାରୁ ଲିଭିଯାଇଛି, ଅଧା ଜଳିଛି ସଳିତାଟି, ପୁଣି ସନ୍ଧ୍ୟାରେ ସେଇ ସଳିତାକୁ ଜଳେଇକି ପୁଣି ସନ୍ଧ୍ୟା ଦେବେ, ଏମିତି କରନ୍ତୁ ନାହିଁ। କାରଣ ଅଧା ଜଳିଥିବା ଦୀପ ଥରେ ଯାହା ଆମେ ଠାକୁରଙ୍କ ପାଖରେ ଅର୍ପଣ କଲେ ତାହା ଅଇଁଠା ହିଁ ହୋଇଗଲା, ତାକୁ ଆଉ ଥରେ ପୁଣି ଆପଣମାନେ ପୁଣି ଥରେ ପୂଜାରେ ବ୍ୟବହାର କରିବା କଥା ନୁହେଁ। ଅର୍ଥାତ୍ ସନ୍ଧ୍ୟାରେ ଆପଣମାନେ ଯାହା ଦୀପ ଲଗାଇଥିବେ, ଯଦି ଅଧାରୁ ତାହା ରହିଯାଇଛି, ସକାଳେ ତାକୁ ବ୍ୟବହାର କରିବେ ନାହିଁ। ସକାଳେ ଯଦି ଦୀପ ଜାଳିଥିଲେ ଯଦି ଅଧା ରହିଯାଇଛି, ତାକୁ ସନ୍ଧ୍ୟାବେଳେ ମଧ୍ୟ ବ୍ୟବହାର କରିବେ ନାହିଁ। ଏକ ନୂଆ ଦୀପ ଜାଳିବା ଉଚିତ। ଠିକ୍ ଅଛି। ସନ୍ଧ୍ୟା ଆଳତୀ ସମୟରେ ବାସି ଫୁଲ ବାହାର କରିବା ଉଚିତ କି ଉଚିତ ନୁହେଁ, ଆସନ୍ତୁ ଏବେ ଆମେ ଜାଣିବା ଏଇ ବିଷୟରେ। ତା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଲକ୍ଷ୍ମୀ ନାରାୟଣ ବୋଲି କମେଣ୍ଟରେ ଲେଖିନାହାନ୍ତି, ନିହାତି ଲେଖିଦିଅନ୍ତୁ ଲକ୍ଷ୍ମୀ ନାରାୟଣ ବୋଲି, ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଗୋଟିଏ ଛୋଟିଆ ଲାଇକ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ସକାଳ ଯଦି ଆମେ ଯେଉଁ ପୂଜା କରିଥାନ୍ତି ଭଗବାନଙ୍କର, ସକାଳେ ଯେଉଁ ଫୁଲ ମାଧ୍ୟମରେ ଆମେ ପୂଜା କରିଥାନ୍ତି ଠାକୁରଙ୍କର, ସେ ଫୁଲଟି ସନ୍ଧ୍ୟା ସମୟକୁ ମଉଳି ଯାଇଥାଏ। ସେହି ଫୁଲକୁ କେହି କେହି ବାହାର କରିଦେଇଥାନ୍ତି ତ ଆଉ କେହି ସେଇ ଫୁଲକୁ ସେମିତି ରଖିଥାନ୍ତି, ସନ୍ଧ୍ୟା ଆଳତି ମଧ୍ୟ କରିଥାନ୍ତି, ତାପରେ ସକାଳକୁ ସେହି ଫୁଲକୁ ବାହାର କରିଥାନ୍ତି, ପୁଣି ପୂଜା କରିଥାନ୍ତି। କିନ୍ତୁ ପ୍ରକୃତରେ ସନ୍ଧ୍ୟା ପୂର୍ବରୁ ଫୁଲ ବାହାର କରିବା ଉଚିତ କି ନୁହେଁ, ଆସନ୍ତୁ ଜାଣିବା।
ହଁ, ସେହି ଫୁଲ ସନ୍ଧ୍ୟା ପୂର୍ବରୁ ବାହାର କରିଦେବା ଉଚିତ। ସେହି ଫୁଲ ବାହାର କରି ସନ୍ଧ୍ୟା ପୂର୍ବରୁ ଆମେ ସଜ ଫୁଲ ତୋଳିକି ସନ୍ଧ୍ୟାରେ ପୂଜା, ପୁଣି ଥରେ ସଜ ଫୁଲ ଦେଇ ସନ୍ଧ୍ୟା ପୂଜା, ଆଳତି ଏସବୁ କରିପାରିବା। କାରଣ ସମସ୍ତେ ତ ଗୋଟିଏ ଥର ପୂଜା କରୁନାହାନ୍ତି, କେହି କେହି ମଧ୍ୟ ସନ୍ଧ୍ୟାରେ ପୂଜା କରୁଛନ୍ତି, ସକାଳେ ମଧ୍ୟ, ଉଭୟ ଦୁଇ ସମୟରେ ମଧ୍ୟ ପୂଜା କରନ୍ତି ଘରେ। ତ ସେମାନେ କ'ଣ କରିବେ ନା, ସେଇ ଫୁଲକୁ ସନ୍ଧ୍ୟା ପୂର୍ବରୁ ବାହାର କରି ପୁଣି ଆଉ ଥରେ ସଜ ଫୁଲ ଦେଇ ଯେମିତି ପୂଜା କରାଯାଏ, ଭୋଗ ଅର୍ପଣ କରି, ଯାହା ଯେମିତି କରି ସନ୍ଧ୍ୟା ଆଳତି କରି ପୂଜା କରିବେ। କିନ୍ତୁ ଯେଉଁମାନେ ସନ୍ଧ୍ୟାରେ ପୂଜା କରୁନାହାନ୍ତି, କେବଳ ଗୋଟିଏ ଥର ହିଁ ସକାଳେ ପୂଜା କରୁଛନ୍ତି ଆଉ ସନ୍ଧ୍ୟାବେଳେ କେବଳ ଆଳତି କରୁଛନ୍ତି, ଦୀପ ଜାଳୁଛନ୍ତି, ସେମାନେ ମଧ୍ୟ ସେଇ ଫୁଲକୁ ବାହାର କରିଦେବା ଉଚିତ। କାହିଁକି ନା ରାତିରେ ଆମେ ଯେମିତି ଶୋଇବାକୁ ଯିବା ପୂର୍ବରୁ ମୁହଁ ହାତ ସବୁ ଧୋଇଥାନ୍ତି ଆଉ ଯାହା ସବୁ ଆମେ ସଜବାଜ ମେକଅପ୍ ନେଇଥାନ୍ତି, ରାତିରେ ସେସବୁକୁ ଆମେ ବାହାର କରିଦିଅନ୍ତି। ଦିନରେ ଯାହା କିଛି ମେକଅପ୍ ନେଇଥିଲେ, ନେକଲେସ୍ ହଉ ପିନ୍ଧିଛନ୍ତି କିମ୍ବା ମୁହଁରେ କିଛି ସଜବାଜ ହେଇଛନ୍ତି, ତାକୁ ଆମେ କ୍ଲିପ୍ ହଉ ଏସବୁ ଆମେ ବାହାର କରିଦେଇଥାନ୍ତି। କାହିଁକିନା ରାତିରେ ମେକଅପ୍ ନେଇକି ଶୋଇଲେ ଆମକୁ ଭଲ ଲାଗେନି, ଗୋଟେ ହେଭି ହେଭି ଓଜନିଆ ଓଜନିଆ ଅନୁଭବ ହୁଏ। ତ ସେଥିପାଇଁ ଆମେ ହାଲକା ଅନୁଭବ କରିବା ପାଇଁ, ଫ୍ରେଶ୍ ଅନୁଭବ କରିବା ପାଇଁ ଆମେ ରାତିରେ ଭଲ ଭାବରେ ମୁହଁକୁ ଧୋଇକି ଆମେ ବିଶ୍ରାମ କରିଥାଉ। ତେଣୁ ଠାକୁରଙ୍କର ମଧ୍ୟ ରାତିରେ ବିଶ୍ରାମ ନେବେ, ଠାକୁରଙ୍କର ମଧ୍ୟ ବିଶ୍ରାମର ସମୟ। ତେଣୁ ସକାଳର ଫୁଲକୁ ସନ୍ଧ୍ୟା ପୂର୍ବରୁ ବାହାର କରିଦେଇ ସନ୍ଧ୍ୟା ଦେବା, ସନ୍ଧ୍ୟା ଆଳତି କରିବା ଉଚିତ। ନହେଲେ ଠାକୁରଙ୍କୁ ମଧ୍ୟ ଭାରି ଭାରି ଲାଗିଥାଏ, ଭାରି ଅନୁଭବ ହୋଇଥାଏ। ତ ଆଶା କରୁଛି ଆପଣମାନେ ଆଜିର ଏହି ସୁନ୍ଦର ଭିଡ଼ିଓରୁ ଅନେକ କଥା ନିଶ୍ଚୟ ଶିଖିବାକୁ ଆଉ ଜାଣିବାକୁ ପାଇଥିବେ। ଯେଉଁମାନେ ବି କିଛି ଶିଖିବାକୁ ପାଇଲେ ନିହାତି କମେଣ୍ଟରେ ଲକ୍ଷ୍ମୀନାରାୟଣ ବୋଲି ଥରୁଟିଏ ଲେଖିଦେବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।